ଆଉ ଏ ସେବା ଧର୍ମର ନିର୍ବାହକାରୀ ଯେଉଁ ଭରତ ମହାରାଜ, ମୁଁ କହିଥିଲି ସକାଳ ବେଳା, ଭକାର ଭକ୍ତିରୂପଞ୍ଚ ତକାର ତତ୍ତ୍ୱ ନିର୍ଣ୍ଣୟಂ ମଧ୍ୟେ ରସ ସମୁଦ୍ରଞ୍ଚ ନମାମି ରାଘବାନୁଜମ। ଭରେ ନବଧା ଭକ୍ତି, ଶେଷରେ ଯେଉଁ ତ, ଇଏ ସମସ୍ତ ତତ୍ତ୍ୱର ସାର ସର୍ବସ୍ୱ, ଆଉ ମଝିରେ ଯେଉଁ ର, ଇଏ ସମସ୍ତ ରସର ଉତ୍ପତ୍ତି ସ୍ଥଳ। ଭରତ ମହାରାଜଙ୍କର ଜୀବନୀ ଆପଣ ଦେଖିବେ, ଇଏ କେବଳ ବିରହର ଜୀବନୀ। ପ୍ରିୟତମ ପ୍ରତି ସେବକର ଯେଉଁ ନିଷ୍ଠା, ଯେଉଁ ବିଶ୍ୱାସ, ଯାଇ ଆସେନି ପ୍ରଭୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭରତର ନିଷ୍ଠା ତ ଅଜେୟ ନିଷ୍ଠା। ସକାଳ ବେଳା କଥା, ଯୋଉଠି ଥିଲେ ରାମଜନନୀ କୌଶଲ୍ୟାଙ୍କ ପାଦ ପାଖରେ ପଡ଼ିଛନ୍ତି ଭରତଲାଲ। ଆଉ ପୁତ୍ର ଶୋକ, ରଘୁନାଥଙ୍କର ବନବାସ, ଦଶରଥ ମହାରାଜଙ୍କର ବିୟୋଗରେ ସନ୍ତପ୍ତ କୌଶଲ୍ୟା ଭରତଙ୍କୁ ମନେ ମନେ ରାମ ଭଗବାନ ବୋଲି ଭାବି ଦେଇଛନ୍ତି। ହେଲେ ଭରତ ଉତ୍ତର ଦେଲେ, ପିତୁ ସୁରପୁର, ପିତାଙ୍କର ମୃତ୍ୟୁ ଆଉ ରଘୁନାଥଙ୍କର ବନବାସ, ଏସବୁର ମୂଳ କାରଣ ମୁଁ ମା। ମେ କେବଳ ସବ ଅନରଥ ହେତୁ। କି ପିତୁ ସୁରପୁର ବନ ରଘୁକୁଲ କେତୁ, ପିତୁ ସୁରପୁର ବନ ରଘୁକୁଲ କେତୁ, ମା ମେ କେବଳ ସବ ଅନରଥ ହେତୁ, ମେ କେବଳ
सब अनरथ हेतु।
ଦେଖନ୍ତୁ, ଜୀବନର ସବୁଠାରୁ ବଡ଼ କଥା ଏକଥା ଠିକ, ଭରତଲାଲଙ୍କ ଚରିତ୍ରରେ କଲମ ଲଗେଇବା ଲାଗି ଅଦ୍ୟାବଧି ନା ଭାରତର ଦାର୍ଶନିକ, ନା ବିଶ୍ୱର ଦାର୍ଶନିକ, ନା କୋଉ ଭକ୍ତ, ନା କୋଉ ପରମ୍ପରା ସମର୍ଥ। ରାମ ଚରିତ୍ରରେ ପ୍ରଶ୍ନୋତ୍ତର ହେଇପାରେ, ହେଲେ ଭରତ ଚରିତ୍ରରେ ନୁହଁ। ଭରତ ଚରିତ୍ର ତ୍ୟାଗପୂତ ଜୀବନର ଚରିତ୍ର, ସେବା ନିଷ୍ଠାର ଚରିତ୍ର, ରସ ପ୍ରେମ ଭକ୍ତିର ତ୍ରିବେଣୀ ହେଉଛି ଭରତ। ହେଲେ କୌଶଲ୍ୟାଙ୍କ ପାଖରେ ଆଜି ଭରତଲାଲ ପ୍ରାର୍ଥନା କରୁଛନ୍ତି, ଆଉ ଭକ୍ତି ତାକୁ ହିଁ ସ୍ପର୍ଶ କରେ। ଭକ୍ତି ଦେବୀ ସେଇ ଜୀବକୁ ହିଁ ଆଶ୍ରୟ କରନ୍ତି ଯିଏ ଗୁରୁ ଗୋବିନ୍ଦଙ୍କ ପାଦ ପାଖରେ ମନ ତ ଲଗେଇଥାଏ, ଆଉ ଦୋଷ କାହାରିକୁ ଦିଏନି, ସବୁ ଦୋଷ ନିଜର ମାନିନି। ସପନେଉ ନହିଁ ଦେଖଇ ପରଦୋଷା। କାହିଁକି ନା ତୁମେ ଯାହାର ଦୋଷ ଦେଖିବ, ତା ଦୋଷ ତୁମ ଭିତରେ ପଶିବ। ଅଜାମିଳର ପତନ କାହିଁକି ହେଲା? କାମାତୁର ଦମ୍ପତି ଦ୍ୱୟଙ୍କର କାମକ୍ରୀଡ଼ା ଦେଖିକିରି ତ ଆଖି ଦ୍ୱାରା ପ୍ରବେଶ କଲା, ସେଇଥିପାଇଁ ତ ଭ୍ରଷ୍ଟ ହେଲା, ପତିତ ହେଲା ଅଜାମିଳ। ଆଉ ତ ଦୋଷ କିଛି ନାହିଁ। ନହେଲେ ତା ପୂର୍ବରୁ ବେଦାଧ୍ୟୟନ କରୁଥିଲେ, ଦେବାର୍ଚନ କରୁଥିଲେ, ମହାପୁରୁଷ ସନ୍ତମାନଙ୍କର ସେବା କରୁଥିଲେ, ପିତାମାତାଙ୍କର ସେବା କରୁଥିଲେ, କୁଳୀନ ବ୍ରାହ୍ମଣ ଥିଲେ। ତୁମେ ଯାହାର ଦୋଷ ଦେଖିବ, ସେ ଦୋଷ ତୁମ ଭିତରେ ପଶିବ। ତେଣିକି ତର୍ଜମା ଆରମ୍ଭ ହେବ, ଆଉ ଭିତରୁ ଭକ୍ତି ପଳେଇଯିବ, ଭଗବାନ ପଳେଇଯିବେ, ପରମାର୍ଥ କୁଆଡ଼େ ଉଡ଼ିଯିବ, କେବଳ ପଶୁଭାବ ଆସିଯିବ ନିଜ ଭିତରେ। ହଁ, ଆଉ ଭରତ ମହାରାଜ ଆଜି କ୍ରନ୍ଦନ କରୁଛନ୍ତି। କେମିତି କାନ୍ଦୁଛନ୍ତି? କି ବିଲପହିଁ ବିକଲ ଭରତ ଦଉ ଭାଇ, କି ବିଲପହିଁ ବିକଲ ଭରତ ଦଉ ଭାଇ, କୌଶଲ୍ୟା ଲିଏ ହୃଦୟ ଲଗାଇ। ବିଲପହିଁ ବିକଲ ଭରତ ଦଉ ଭାଇ। ବିଳାପ କରି କରି କ୍ରନ୍ଦନ କରୁଛନ୍ତି। ହୃଦୟ କାନ୍ଦୁଛି ଆଜି ଭରତଙ୍କର, ଆଉ ଏଇଥିପାଇଁ କ୍ରନ୍ଦନ କରୁଛନ୍ତି ଯେ ମୋର ଅନୁପସ୍ଥିତିରେ ଏତେ ଘଟଣା ଘଟିଗଲା। 14 ବର୍ଷ ପାଇଁ ରଘୁବଂଶର ସୂର୍ଯ୍ୟ, ମୋର ଆରାଧ୍ୟ, ମୋର ଅଗ୍ରଜ, ମୋର ପ୍ରାଣବଲ୍ଲଭ ରଘୁନାଥ, ଜନକ ନନ୍ଦିନୀ ଜାନକୀ ମା ଆଉ ଅନୁଜ ଲକ୍ଷ୍ମଣ ବଳକଳ ପରିଧାନ ପୂର୍ବକ ଅରଣ୍ୟଗାମୀ ହେଇଗଲେ। ଏ ବିରହକୁ ସହ୍ୟ କରି ନ ପାରିକିରି ଦଶରଥ ମହାରାଜ ପିତାଜୀ ମୋର ପ୍ରୟାଣ କରିଗଲେ। ଏ କଥା କାହିଁକି ନା କେବଳ ରାଜ୍ୟରେ ଯୁବରାଜ କିଏ ହବ? ଦଶରଥ କୈକେୟୀକୁ ମନା କରିନଥିଲେ। କୈକେୟୀ ଯେତେବେଳେ ବର ମାଗିଲେ, ସୁନଉ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତଇ ଟୀକା। ଦଶରଥ ହସିଲେ, କହିଲେ ଠିକ ଅଛି କୈକେୟୀ, ମୁଁ ମନେ ମନେ ସ୍ଥିର କରିଥିଲି ରାମକୁ ବସେଇବାର। ପ୍ରଜା ସଚିବ ସମସ୍ତଙ୍କୁ ପଚାରିଥିଲି, ନିର୍ବିଶେଷ ନ୍ୟାୟ ହେଇଥିଲା ରାମ ଯୁବରାଜ ହେବାର। ହେଲେ ତୁ ଯଦି କହୁଛୁ ଭରତ ରାଜା ହଉ, ଭରତ ଯୁବରାଜ ପଦରେ ଅଭିଷିକ୍ତ ହଉ, କିଛି ଆପତ୍ତି ନାହିଁ। ହେଲେ ଦ୍ୱିତୀୟ ବର କାହିଁକି? ଆଉ ଆପଣ ଯଦି ଲକ୍ଷ୍ୟ କରିବେ ମାନସକୁ ଗଭୀର ଭାବରେ, ତେବେ କୈକେୟୀଙ୍କର ନିର୍ମଳତା ବି ଦେଖିବେ। କୈକେୟୀ ମାଗି ପାରିଥାନ୍ତେ ଦୃଢ଼ୋକ୍ତିରେ, ଦମ୍ଭୋକ୍ତିରେ, କିନ୍ତୁ କୈକେୟୀ ମାଗିଲେ କେମିତି? ଦୁସର ବର ମାଗଉଁ କର ଯୋ। ଦ୍ୱିତୀୟ ବର ହାତ ଯୋଡ଼ିକିରି ମାଗିଲେ। 14 ବର୍ଷ ରାମ ବନବାସ, 14 ବର୍ଷ ରାଘବ ବନବାସରେ ରହିବ। ବନରେ ରହିବ ଯେ କେମିତି ରହିବ ନା ତାପସ ବେଶ ବିଶେଷୀ ଉଦାସୀ, ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ, 14 ବରିଷ ରାମ ବନବାସୀ। ଏ ଦ୍ୱିତୀୟ ବରକୁ ହାତ ଯୋଡ଼ିକି ମାଗିଲେ। ଦୁସର ବର ମାଗଉଁ କର ଜୋରେ, ପୁରବଉ ନାଥ ମନୋରଥ ମୋରେ। ମନେ ମନେ ଭାବିଲେ ଦଶରଥ, କୈକେୟୀ ପ୍ରଥମ ବରରେ ଭରତ ପାଇଁ ଏ ଅଯୋଧ୍ୟା ମାଗିନେଲା, ବୋଧେ ଦ୍ୱିତୀୟ ବରରେ ସମଗ୍ର ଜଗତରେ ରାମକୁ ରାଜା କରିବା କଥା ମାଗୁଛି। ଯଦି ଗଭୀର ଦୃଷ୍ଟିରେ ଦେଖାଯିବ, କୈକେୟୀଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ। ଏଇ ଶବ୍ଦ ଉପରେ ଭାରତବର୍ଷରେ ମହାନ ମହାନ ସନ୍ଥ କେତେ କେତେ ଟୀକା କରି ଯାଇଛନ୍ତି। 14 ବର୍ଷ କାହିଁକି ମାଗିଲେ? ଆରେ ଯଦି କୈକେୟୀ ମନରେ ଦ୍ୱେଷ ଥାନ୍ତା, ଲୋଭ ଥାନ୍ତା, କପଟ ଥାନ୍ତା, ତାହେଲେ ତ କହିଥାନ୍ତେ ଆଜୀବନ ରାମ ବନବାସରେ ରହିବ, 14 ବର୍ଷ କାହିଁକି? ଚାହୁଁ ଚାହୁଁ ତ 14 ବର୍ଷ ସରିଯିବ। ୟାର ମୂଳ କାରଣ କଣ ଜାଣିଛ? ମୁଁ ଆଉ ଟିକିଏ ପରେ କହିବି ୟାର କାରଣ।
ତେବେ ଏବେ କୌଶଲ୍ୟା ଭରତର ସମ୍ବାଦ। ଭଗବତୀ କୌଶଲ୍ୟାଙ୍କର ପାଦ ଧରିକିରି ଭରତ ପ୍ରଣାମ କରିକିରି କହୁଛି, ମା, ପାପଂ ମିସ୍ତୁ ତଦା ମାତ ବ୍ରହ୍ମହତ୍ୟା ସତଦଭବಂ ହତ୍ୱାର ବିଶିଷ୍ଟଂ ଖଡ଼ଗେନ ଅରୁନ୍ଧତ୍ୟା ସମନ୍ୱିତಂ ଭୂୟାତ ପାପମଖିଳ ମମ ଜାନାମି ଯଦ୍ବହಂ ଇତ୍ୟୈବଂ ଶପଥଂ କୃତ୍ୱା ରୁରୋଦ ଭରତସ୍ତଥା। ଭରତ କୌଶଲ୍ୟା ମାଙ୍କର ପାଦ ଧରି ପକେଇଲେ, କହିଲେ, ମା, ମୋର ମନ୍ତ୍ରଦାତା ଗୁରୁଦେବ ବଶିଷ୍ଠ ଆଉ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କୁ ବଧ କଲେ ଯୋଉ ପାପ ଲାଗିବ, 100 ବ୍ରାହ୍ମଣର 1000 ବ୍ରାହ୍ମଣର କୂଳ ଜଳେଇ ଦେଲେ ଯୋଉ ପାପ ଲାଗିବ, ମତେ ସମସ୍ତ ସେଇ ପାପ ଲାଗିଯାଉ। ଯଦି ମୁଁ ୟା ଦେହରେ ଲିପ୍ତ ଥିବି, ମୁଁ ଯଦି ଜାଣିଥିବି, ନ ଜାଣିଥିଲେ ବି ଯଦି କଦାଚିତ ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ଏ ଭରତ ମନରେ ଲାଳସା ଜାଗ୍ରତ ହେଇଥିବ କେବେ ବି ଏ ସୂର୍ଯ୍ୟ ବଂଶର ସିଂହାସନରେ ବସିବା ପାଇଁ, ତେବେ ସମସ୍ତ ପାପ ମତେ ଗ୍ରାସ କରିଯାଉ। ସନ୍ତ ତୁଳସୀ ତ ଏତେ କଥା କହିଦେଲେ ଭରତଙ୍କ ମୁଖରେ, ଭଗବାନ ଶଙ୍କର ଏତେ କଥା କହିଦେଲେ ପାର୍ବତୀଙ୍କ ଆଗରେ ଯେ ଭରତ ଚରିତ୍ର ତ ରାମାୟଣର ମୁକୁଟମଣି ହେଇଗଲା। ଯେ ଅଘମାତୁ ପିତା ସୁତ ମାରେ ଗାଈ ଗୋଠ ମହୀଶୁର ପୁର ଯାରେ, କି ଯେ ଅଘ ତିୟ ବାଲକ ବଧ କୀନେ ମିତ ମହୀପତି ମାହୁର ଦୀନେ, ଯେ ପାତକ ଉପ ପାତକ ଅହଇ, ଯେ ପାତକ ଉପ ପାତକ ଅହଇ, କରମ ବଚନ ମନ ଭବ କବି କହଇ, ତେ ପାତକ ମୋହି ଦେଉ ବିଧାତା, ଜୋଇ ହୋଇ ମୋର ମତ ମାତା, ଜୋଇ ହୋଇ ମୋର
ମାତା।
ଯେ ପରି ହରି ହର ଚରଣ, ଯେ ପରି ହରି ହରି ହର ଚରଣ ଭଜଇ ଭୂତଗଣ ଘୋର, ତେଇ କଇ ଗତି ମହି ଦେହୁ ବିଧି, ଜିଉ ଜନନୀ ମତ ମୋ, ଜିଉ ଜନନୀ ମତ ମୋ। ମା, ମତେ ସେତିକି ପାପ ଲାଗିଯାଉ, ପିତାମାତାଙ୍କୁ, ଜନ୍ମଜାତ ସନ୍ତାନକୁ ଆଉ ଗର୍ଭରେ ଥିବା ସନ୍ତାନକୁ ଯିଏ ନଷ୍ଟ କରେ ତାକୁ ଯୋଉ ପାପ ଲାଗେ, ମତେ ସେଇ ପାପ ଲାଗିଯାଉ। ଗୋଗୋଷ୍ଠକୁ ଜଳେଇ ଦେଲେ, ଗୋମାତାକୁ ହତ୍ୟା କଲେ ଯୋଉ ପାପ ଲାଗେ, ମତେ ସେ ପାପ ବି ଲାଗିଯାଉ। ଗାଈ ଗୋଠ ମହିଷୁରପୁର ଯାରେ, ମହିଷୁର ଅର୍ଥାତ୍ ବ୍ରାହ୍ମଣ, ବ୍ରାହ୍ମଣକୁ ବଧ କଲେ ଯୋଉ ପାପ ଲାଗେ, ମତେ ସେ ପାପ ଲାଗିଯାଉ ମା। ଦ୍ୱିତୀୟ କଥା, ଯେ ପାତକ ତିୟ ବାଲକ ବଧ କିନ୍ନେ, ସ୍ତ୍ରୀକୁ ଆଘାତ କଲେ, ସ୍ତ୍ରୀକୁ କଷ୍ଟ ଦେଲେ ସ୍ୱାମୀକୁ ଯୋଉ ପାପ ଲାଗେ, ମତେ ସେଇ ପାପ ଲାଗିଯାଉ। ସ୍ତ୍ରୀକୁ ହତ୍ୟା କଲେ, ଛୋଟ ବାଳକକୁ ଦୁଃଖ ପ୍ରଦାନ କଲେ ଯୋଉ ପାପ ଲାଗେ, ମତେ ସେ ପାପ ଲାଗିଯାଉ। ମିତ ମହିପତି ମାହୁର ଦିହ୍ନି, ନିଜ ବନ୍ଧୁକୁ, ରାଜାକୁ, ଏ ଦୁଇ ଜଣଙ୍କ ସହିତ କପଟ କଲେ ଯୋଉ ପାପ ଲାଗେ, ସେ ପାପ ବି ମତେ ଲାଗିଯାଉ ମା। ଆଉ ଏତେ କଥା କଣ କହିବି, କେତେ ପାପର କଥା। କବି ଯେତେ ପାପକୁ ଚିନ୍ତା କରିପାରେ, ଲେଖିପାରେ, କହିପାରେ, ବର୍ଣ୍ଣନ କରିପାରେ, ଇଏ ସମସ୍ତ ପାତକ, ଉପପାତକ, ମହାପାତକ, ଇଏ ସମସ୍ତ ମତେ ଲାଗିଯାଉ ଯଦି ରାମ ବନବାସରେ ବା ମୋର ରାଜା ହବାରେ ଟିକିଏ ବି ଲାଳସା ଥିବ। କହିଲେ ତୃତୀୟ କଥା ମା, ପରମ ପବିତ୍ର ପାବନ ରଘୁନାଥଙ୍କର ଚରଣ ଆଉ ବିଶ୍ୱନାଥଙ୍କର ଚରଣକୁ ଛାଡ଼ିକିରି ଯେଉଁ ଜୀବ ଏ ଲୌକିକ ସ୍ୱାର୍ଥର ପୂର୍ତ୍ତି ପାଇଁ ଭୂତ ପ୍ରେତଙ୍କୁ ଅର୍ଚ୍ଚନ କରେ, ବଳି ପ୍ରଦାନ କରିକିରି ଭୂତ ପ୍ରେତଙ୍କୁ ପୂଜା କରେ, ସିଏ ଯେମିତି ଜନ୍ମ ଅନନ୍ତ କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ବାସ କରେ, ଶେଷରେ ସେଇ ପ୍ରେତ ଯୋନିକୁ ଯାଏ ଆଉ ଭୂତ ଯୋନିକୁ ଯାଏ। ଯଦି ରାମ ବନବାସରେ ମୋର ମତ ଥିବ ମା, ତାହେଲେ ମତେ ସେଇ ଗତି ପ୍ରାପ୍ତ ହେଇଯାଏ। କୌଶଲ୍ୟା କ୍ରନ୍ଦନ କରୁଛନ୍ତି ଏ କଥା ଶ୍ରବଣ କରିକିରି। ଭରତଲାଲଙ୍କୁ ତ କିଛି ଦେଖାଯାଉନି, କେବଳ ରାମ ବିରହ ବ୍ୟତୀତ। କହିଲେ ଏ ପାପ ଗୁଡ଼ିକ ବି କଦାଚିତ କ୍ଷୟ ହେଇପାରେ, ହେଲେ ତ ଚରଣ ଧରିକିରି କହୁଛି ମା, ଯେ ନାହିଁ ସାଧୁ ସଙ୍ଗ ଅନୁରାଗେ ପରମାରଥ ପଥ ବିମୁଖ ଅଭାଗେ, ଯେ ନ ଭଜଇ ହରି ନରତନୁ ପାଇ, ଜିନହି ନ ହରିହର ସୁଯସ ସୋହାହି, ତିନକେ ଗତି ମୋହି ଶଙ୍କର ଦେଉ, କି ଜିଉଁ ଜନନୀ ମୋର ମତେ। ସବୁ ପାପରୁ ମୁକ୍ତି ମିଳିପାରେ, ହେଲେ ଏଇ ତିନି ପାପରୁ ତ କଦାଚିତ ମୁକ୍ତି ମିଳେନି। ଇଏ ପାପ ନୁହଁ, ମହାପରାଧ, ଅଲଙ୍ଘ୍ୟ ଅପରାଧ ବୋଲି କୁହାଯାଇଛି। କାହାକୁ ନା ଯେ ନାହିଁ ସାଧୁ ସଙ୍ଗ ଅନୁରାଗେ, ସତ୍ସଙ୍ଗରେ ଯାହାର ଅନୁରାଗ ନଥାଏ, କେବଳ ବିଷୟ ତୃଷ୍ଣା ଥାଏ। ପରମାରଥ ପଥ ବିମୁଖ ଅଭାଗେ, ଯୋଉ ଅଭାଗା, ଯୋଉ ଦୁର୍ଭାଗା, ଯୋଉ ଭାଗ୍ୟହୀନ ପରମାର୍ଥକୁ ତ୍ୟାଗ କରିକିରି ବିଷୟ ପଥରେ ନିୟତ ଧାବତ ହୁଏ, ଆଉ ଇଏ ଦୁର୍ଲଭ ନରତନୁ ପାଇକିରି, ମନୁଷ୍ୟର ଦେହ ପାଇକିରି ଗୋବିନ୍ଦଙ୍କର ଭଜନ କରେନି, ଗୁରୁଙ୍କର ଶୁଶ୍ରୂଷା କରେନି, ଆଉ ହରିହରଙ୍କର ଯଶକୁ ଗାନ କରେନି, ଶ୍ରବଣ କରେନି, ଭଜନ କରେନି, ସିଏ ଭଗବାନ ଶଙ୍କର ଯେମିତି ସେଇ ଜୀବକୁ ଅନନ୍ତାନନ୍ତ କଳ୍ପ ପର୍ଯ୍ୟନ୍ତ ଘୋର ଅନ୍ଧକାର ନର୍କରେ ପତିତ କରେଇ ଦିଅନ୍ତି, ନା ସିଏ ମନୁଷ୍ୟ ଜନ୍ମ, ନା ପଶୁ ଜନ୍ମ, ନା ତିର୍ଯ୍ୟକ ଯୋନି, ନା କିଛି, କେବଳ ହାହାକାର କରେ ଜ୍ୱଳନ୍ତା ଅଗ୍ନି ଭିତରେ ଥାଇକିରି।
ତଥାପି ଅନନ୍ତ ଅନନ୍ତ କଳ୍ପ ପର୍ଯ୍ୟନ୍ତ କଦାଚିତ ତାର ଦୁଃଖର ନିବୃତ୍ତି ହେଇପାରେନି। ମତେ ଶଙ୍କର ସେଇ ଅଭିଶାପ ଦେଇ ଦିଅନ୍ତୁ, ଯଦି କଦାଚିତ ଭରତ ରାମ ବ୍ୟତିରେକ ଏ ଅଯୋଧ୍ୟାର ରାଜସିଂହାସନରେ ବସିବାର ସ୍ୱପ୍ନ ବି ଦେଖେ। କେତେ ବଡ଼ କଥା ଦେଖ। ଏକଥା ତ କେବଳ ସେବକ ହିଁ କହିପାରେ। ଭରତ ମହାରାଜଙ୍କ ମୁଖରୁ ଏ କଥା ସରିଛି କି ନା, କୌଶଲ୍ୟା ମା କୋଳେଇ ନେଲେ ଭରତକୁ, ନିଜ ଅଞ୍ଚଳରେ ପୋଛିଦେଲେ ଭରତର ନେତ୍ରର ଅଶ୍ରୁକୁ, କପଳରେ ଦବାକୁ ଲାଗିଲେ ଅସଂଖ୍ୟ ଚୁମ୍ବନ। ଆଉ କୌଶଲ୍ୟାଙ୍କ ବକ୍ଷରୁ ବହିଲା ସେଇ ଅମୃତର ଧାରା। ଆଜି ପୁତ୍ର ଭଗବାନ ରାମ ନାହାନ୍ତି, ଇଏ ଜନେତା ଠିକ ଯେ, ହେଲେ ଜନନୀ କୌଶଲ୍ୟା ଭକ୍ତରି ଭରତର ଭାବରେ, ଭରତର ପ୍ରେମରେ, ଭରତର ସେବାରେ, ଭରତର ସରଳତାରେ ଏତେ ମଗ୍ନ ହେଇଗଲେ ଯେ ବକ୍ଷ ଆଜି ଭିଜିଗଲାଣି ବକ୍ଷର ଅମୃତରେ। ନେତ୍ରର ଅଶ୍ରୁ ଆଜି ଆଉ ମାନୁନି ରହିବାକୁ, ବହିବାକୁ ଲାଗିଛି ଏ ଅଶ୍ରୁ। ଆଖିର ପିତୁଳା ପଡ଼ିବାକୁ ନାହିଁ, ପଲକ ପଡୁନି। ଭରତକୁ ଦେଖିକିରି କୌଶଲ୍ୟା ଆଜି ମନେ କରୁଛନ୍ତି, ରାମ ମୋ ଗର୍ଭରୁ ଯେମିତି ଜନ୍ମ ହେଇଛି, ଭରତ ବି ସେମିତି ଯଦି ଜନ୍ମ ହେଇଥାନ୍ତା, ତାହେଲେ ମୋର ମାତୃତ୍ୱ ପୂର୍ଣ୍ଣତଃ ସଫଳ ହେଇଥାନ୍ତା। ଆଉ କୌଶଲ୍ୟା ମା ଭରତ ଲାଲଙ୍କୁ କହିଲେ, ଭରତ, ଏ ଜଗତ ତତେ ଜାଣୁ ନ ଜାଣୁ, ଏ ସମାଜ ତତେ ଜାଣୁ ନ ଜାଣୁ, ଏ ଅଯୋଧ୍ୟାର ବାସୀ, ଏ ମର୍ତ୍ତ୍ୟର ବାସୀ, ସ୍ୱର୍ଗର ଦେବତା, ଏମାନେ ତତେ ଜାଣିବା ସମ୍ଭବ ନୁହଁ ଭରତ। ପ୍ରାଣ ତୋର କାହିଁ? ମତେ ତ ପ୍ରତ୍ୟକ୍ଷ ଦେଖାଯାଉଛି ରାମର ପ୍ରାଣର ସ୍ପନ୍ଦନରେ ଭରତ, ରାମର ପ୍ରାଣରେ ହିଁ ବଞ୍ଚିଛି ଭରତ। ଆଉ ଭରତର ପ୍ରତିଟି ସ୍ପନ୍ଦନରେ ରାମ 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 ନିନାଦିତ ହଉଛି। ରାମ ଭାବରେ, ରାମ ଗତିରେ, ରାମ ନାମରେ, ରାମ ସ୍ୱରୂପରେ, ରାମ ବିଭାରେ, ରାମ ଐଶ୍ୱର୍ଯ୍ୟରେ, ରାମ ମାଧୁର୍ଯ୍ୟରେ ଯଦି ମଗ୍ନ ପରିପୂରିତ କେହି, ସେ କେବଳ ଭରତ। ଆଉ ଭରତ ବ୍ୟତିରେକ ଭରତର ହିଁ ନିଜର ଅସ୍ତିତ୍ୱ ନାହିଁ। ଇଏ ରାମ ଅସ୍ତିତ୍ୱରେ ଭରତ ବଞ୍ଚିଛି ଦେଖ। କି ରାମ ପ୍ରାଣ ହୁତେ ପ୍ରାଣ ତୁମାରେ, ତୁମ ରଘୁପତି ପ୍ରାଣ ହୁତେ ପ୍ୟାରେ, ରାମ ପ୍ରାଣ ହୁତେ ପ୍ରାଣ ତୁମାରେ। କୌଶଲ୍ୟା ମା କହୁ କହୁ ଏତେ କଥା କହି ପକେଇଲେ। କହିଲେ, ଭରତ, ତୋ ଭିତରେ କେବଳ ରାମତ୍ୱର ସ୍ପନ୍ଦନ ନାହିଁ। ମୁଁ ଜନ୍ମ କରିଛି ରାମକୁ, କୋଳରେ ଧରିଛି ରାମକୁ, ମୁଁ ଦେଖିଛି ରାମର ପ୍ରାଣ କିଏ। ରାମ ଯେମିତି ତୋର ପ୍ରାଣ ଭରତ, ମୋରି ଏଇ ଅଞ୍ଚଳ ଭିତରେ ବକ୍ଷରେ ମୁହଁ ଲୁଚେଇକିରି ଶୋଇଥିବା ଅବସ୍ଥାରେ ରାମ ହଠାତ୍ କିରି ସ୍ୱପ୍ନ ଦେଖିକିରି ଭରତ ଭରତ ବୋଲି ବିକଳରେ କ୍ରନ୍ଦନ କରେ। ଆଉ କୈକେୟୀ ଭରତକୁ ମୋ କୋଳରେ ରାମ ପାଖରେ ନ ଶୋଇବା ପର୍ଯ୍ୟନ୍ତ କଦାଚିତ ରାମକୁ ନିଦ୍ରା ହୁଏ ନା। ରାମ ତାର ପ୍ରାଣ ଦେଇପାରେ, ହେଲେ ଭରତକୁ ନୁହଁ। ରାମ ଭଗବାନ ହେଇପାରେ, ଅନନ୍ତାନନ୍ତ କୋଟି ବ୍ରହ୍ମାଣ୍ଡର ସର୍ଜକ, ମାଲିକ, ସ୍ରଷ୍ଟା, କର୍ତ୍ତା ହେଇପାରେ, ହେଲେ ରାମର ପ୍ରାଣ କିଏ ଜାଣିଛୁ ତୁ?
ରାମର ବକ୍ଷରେ ଯଦି କେତେବେଳେ କିଏ ମୁହଁ ଲଗେଇକିରି ଦେଖିଥିବ, କାନ ଲଗେଇକିରି ଦେଖିଥିବ, ସେ ସ୍ପନ୍ଦନ ଆଉ କିଛି କହେନି, କେବଳ ଭରତ ନାମକୁ ହିଁ ଜପ କରେ। ଆଉ ଭରତ ନାମର ଜପରେ ହିଁ ରାମର ରାମତ୍ୱ ସଫଳ ହେଇଛି। କି ଜଗୁ ଜପ ରାମ ରାମ ଜପ ଯେହି, କି ଭରତ ସରିସ କୋ ରାମ ସନେହି। ଭରତ ସରିସ କୋ ରାମ ସନେହି, ଜଗୁ ଜପ ରାମ ରାମ ଜପ ଯେ। ଆଉ ଏ କୌଶଲ୍ୟା ପ୍ରତିଜ୍ଞା କରିକିରି କହୁଛି, ଭରତ, ଚନ୍ଦ୍ର ଅମୃତ ବଦଳରେ ଗରଳ ଦାନ କରିପାରେ, ଖଣ୍ଡ ଶୀତଳତା ଦବା ବଦଳରେ ଉତ୍ତାପ ଦେଇପାରେ, କିନ୍ତୁ କଦାଚିତ ଭରତ ରାମ ବିରୋଧୀ ହେଇପାରେ ନା। କି ବିଧୁ ବିଷ ଚୌଏ ସ୍ରୌଏ ହିମୁଆଗି, କି ବିଧୁ ବିଷ ଚୌଏ ସ୍ରୌଏ ହିମୁଆଗି, ହୋଇ ବାରି ଚର ବାରି ବିରାଗୀ। ଭये ଜ୍ଞାନ ବରୁ ମିଟଇ ନ ମୋହୁ, କି ତୁମହି ରାମ ହିଁ ନ ପ୍ରତିକୂଲ ହୋ। ବରୁହି ବାଞ୍ଝ ସୁତ କାହୁ କୋ ମାରା। ମୁଁ ପ୍ରତିଜ୍ଞା କରିକିରି ରାମ ଜନନୀ କୌଶଲ୍ୟା କହୁଛି, ହେ ଭରତ, ବିଧୁ ବିଷ ଚଉଏ ସ୍ରୌଏ ହିମୁ ଆଗି, ହୋଇ ବାରି ଚର ବାରି ବିରାଗୀ। ମତ୍ସ୍ୟ ହୁଏତ ବିନା ଜଳରେ ସ୍ଥଳ ଭାଗରେ ବଞ୍ଚି ଯାଇପାରେ, ଅମୃତ ବଦଳରେ ହୁଏତ ଚନ୍ଦ୍ର ବିଷ ପ୍ରଦାନ କରିପାରେ, ହେଲେ ଜ୍ଞାନକୁ ହୁଏତ ମୋହ ଢାଙ୍କି ଦେଇପାରେ ବା ଜ୍ଞାନ କଦାଚିତ ମୋହକୁ ଦୂର କରିବାକୁ ସମର୍ଥ ହେଇନପାରେ। ବାଞ୍ଝର ହୁଏତ ପୁତ୍ର ସୃଷ୍ଟି ହେଇକରି କାହା ସହିତ ଯୁଦ୍ଧ କରିପାରେ, ପର୍ବତର ଶିଖରରେ ହୁଏତ ପଦ୍ମ ଫୁଟିପାରେ, ସୂର୍ଯ୍ୟ ନାରାୟଣ ପୂର୍ବାଞ୍ଚଳକୁ ତ୍ୟାଗ କରିକରି ହୁଏତ ପଶ୍ଚିମାଞ୍ଚଳରେ ଉଦୟ ହେଇପାରନ୍ତି, ସନ୍ତ ହୁଏତ ନିଜର ସନ୍ତତ୍ୱ ଛାଡ଼ି ଯାଇପାରେ, ତଥାପି ଭରତ କଦାଚିତ ରାମଦ୍ରୋହୀ ହେଇପାରେ ନା। କି ଉଦୟତି ଯଦି ଭାନୁ ପର୍ବତାନାଂ ଶିଖାଗ୍ରେ, ଉଦୟତି ଯଦି ଭାନୁ ପଶ୍ଚିମାନାଂ ଦିଗ୍ଭାଗେ, କି ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, କି ବିଚଳତି ଯଦି ମେରୁ ଶୀତତାଂ ଜାତି ବନ୍ଦି। ଏତିକି ହେଇଯାଇପାରେ, ସୂର୍ଯ୍ୟ ପୂର୍ବରୁ ଉଦୟ ହେବା ଭୁଲିକିରି ହୁଏତ ପଶ୍ଚିମରୁ ଉଦୟ ହେଇପାରନ୍ତି।
ପଦ୍ମ ହୁଏତ ସରୋବରରେ ନ ଫୁଟିକିରି କଠିନ ପର୍ବତରୁ ଜନ୍ମ ନେଇପାରେ। ଅଗ୍ନି ତାର ସ୍ୱଭାବ ଛାଡ଼ିକିରି ହୁଏତ ଶୀତଳତା ଦେଇପାରେ। ସନ୍ତ ହୁଏତ ତାର ସନ୍ତତ୍ୱକୁ ତ୍ୟାଗ କରିକିରି ସଂସାରରେ ବିଚରଣ କରିପାରେ। କିନ୍ତୁ ତଥାପି ମୁଁ ପ୍ରତିଜ୍ଞାପୂର୍ବକ କହିପାରେ, ଭରତ କଦାଚିତ ରାମଦ୍ରୋହୀ ହେଇପାରେ ନା। ଏତିକି କହିକିରି ଭରତକୁ ନିଜ ହୃଦୟରେ ଲଗେଇଦେଲେ ମା କୌଶଲ୍ୟା। ନେତ୍ରରୁ ବହୁଛି ବୀରର ଅଶ୍ରୁ, ଭାବର ଅଶ୍ରୁ, ଆଉ ବକ୍ଷରୁ ବହୁଛି ମାତୃତ୍ୱର ଅମୃତ। ଇଏ ବଡ଼ ବିସ୍ମୟ ଅବସ୍ଥା, ବିସ୍ମିତ ଅବସ୍ଥା। ଏ ଅବସ୍ଥାକୁ ଥରେ ଆଖି ବୁଜିକିରି ମନରେ ଭାବ, ଆଜି ଆଉ କୌଶଲ୍ୟାଙ୍କର ରାମ ବିରହ ଜନିତ ଦୁଃଖ ନାହିଁ। ଭରତକୁ ପାଇକରି କୌଶଲ୍ୟା ଆଜି ଭୁଲି ଯାଇଛନ୍ତି ରାମତ୍ୱର ଅଭାବକୁ। ଅସ କହି ମାତୁ ଭରତ ହିଆ ଲାଏ, ଅସ କହି ମାତୁ ଭରତ ହିଆ ଲାଏ, ଥନ ପୟ ସ୍ରବଇ, ଥନ ପୟ ସ୍ରବଇ ନୟନ ଜଲ ଛାଏ, ଥନ ପୟ ସ୍ରବଇ, ଥନ ପୟ ସ୍ରବଇ ନୟନ ଜଲ ଛାଏ। ଭରତକୁ ଜାବୁଡ଼ିକିରି ଧରିଛନ୍ତି ଆଜି କୌଶଲ୍ୟା ମହାରାଣୀ। ହୃଦୟରେ ଲାଗିଛି ଭରତଙ୍କର ମୁଖ। ଦେଖ, ସ୍ୱୟଂ ଭଗବାନଙ୍କୁ ଜନ୍ମ ଦେଇଛି ଯିଏ, ତା ଭିତରେ କପଟ କୋଉଠୁ ଆସିବ? ତା ଭିତରେ ମଳିନତା କେମିତି ଆସିବ? ମୁଁ ଆଉ ଟିକିଏ ପରେ ବି କହିବି, ଦେଖିବେ କୈକେୟୀଙ୍କ ପାଖରେ ବି ମଳିନତା ନଥିଲା ନା ମନ୍ଥରା ପାଖରେ। ମୋ ଭରତଲାଲ ଯୋଉ ଗର୍ଭରୁ ଜନ୍ମ ହେଇଛନ୍ତି, ସେ ଗର୍ଭ କେବେ ଦୁର୍ଗନ୍ଧିତ ହେଇନଥିବ। ଲୀଳାରେ ବହୁତ କିଛି ଦେଖାଯାଏ, ହେଲେ ସନ୍ତର ଅନ୍ତର ମନ ଭିତରେ ଯୋଉ ଚିତ୍ର ଆସେ ତାର ସ୍ୱରୂପ ଅଲଗା ଥାଏ। ବଶିଷ୍ଠ ମହାରାଜ ଆସିଗଲେ। ଭରତ ପଚାରିଲେ, ଗୁରୁଦେବ ଆପଣ ବଶିଷ୍ଠ, ଆପଣଙ୍କର ନାମ ବଶିଷ୍ଠ, ଆପଣ ସ୍ୱୟମ୍ଭୁ ବେଦମୁଖ ବ୍ରହ୍ମାଙ୍କର ପୁତ୍ର, ମୋର ଗୁରୁ ମଧ୍ୟ। ଆପଣ ଥାଉ ଥାଉ ଏ ସୂର୍ଯ୍ୟବଂଶରେ ଏମିତି ଅଘଟଣ କାହିଁକି ଘଟିଗଲା? ଭରତଙ୍କର ଏ ପ୍ରଶ୍ନର ଉତ୍ତର ବଶିଷ୍ଠଙ୍କ ପାଖରେ ବି ନାହିଁ। ବଶିଷ୍ଠ କେବଳ ଏତିକି କହିପାରିଲେ କି ସୁନହୁ ଭରତ ଭାବି ପ୍ରବଳ, ବିଲଖି କହେଉ ମୁନି ନା। ଆଉ କହିବା ବେଳକୁ ଆଖିକୁ ଅଶ୍ରୁ ଆସିଗଲା ବଶିଷ୍ଠଙ୍କର। କି ସୁନହୁ ଭରତ ଭାବି ପ୍ରବଳ, କି ବିଲଖି କହେଉ ମୁନି ନା, ଅରୁ ହାନି ଲାଭ ଜୀବନ ମରନ, ହାନି ଲାଭ ଜୀବନ ମରନ, ଯଶ ଅପଯଶ ବିଧିହା, ଯଶ ଅପଯଶ ବିଧିହା। ଭରତ, ଏଠି କଣ କେମିତି ଘଟିଯାଏ ତାକୁ କେହି ଜାଣେ ନା।
ହାନି ଲାଭ, ଜୀବନ ମରଣ, ଯଶ ଅପଯଶ, ଏସବୁ ବିଧି ହାତର କଥା, ଭାଗ୍ୟର କଥା। ଆଉ କଣ ଉତ୍ତର ଦେବେ ବଶିଷ୍ଠ? ଭରତ ମହାରାଜ କ୍ରନ୍ଦନ କରିବାକୁ ଲାଗିଲେ। ବଶିଷ୍ଠ ବୁଝେଇବାକୁ ଲାଗିଲେ, କହିଲେ ତାରି ପାଇଁ କ୍ରନ୍ଦନ କରାଯାଏ ଯିଏ ଜୀବନରେ କିଛି ନ କରିକିରି ଚାଲିଗଲା, ସେଇ ଶୋଚନୀୟ। ଯିଏ ନିଜ ଜୀବନକୁ ସାର୍ଥକ ନ କରିକିରି ଚାଲିଗଲା, ହରିଗୁରୁ ଚରଣାଶ୍ରିତ ନ ହେଇକିରି ଚାଲିଗଲା, ଏ ଜୀବନରେ ପ୍ରାଣ ଥାଉ ଥାଉ ଭଗବାନଙ୍କୁ ଦର୍ଶନ ନ କରିକିରି ଚାଲିଗଲା, ସେଇ ଶୋଚନୀୟ। ନଚେତ ଶୋଚନୀୟ ଏ ଦଶରଥ ମହାରାଜ ନୁହନ୍ତି। କହିଲେ ସେଇ ରାଜାକୁ ଧିକ୍କାର। କହିଲେ କୋଉ ରାଜା? ନା ଶୋଚନୀୟ ନୃପ ନୀତି ନାହିଁ ଜାନା, ଶୋଚନୀୟ ନୃପ ଯୋ ନୀତି ବିହୀନା, ଯେହି ନା ପ୍ରଜା ପ୍ରିୟ ପ୍ରାଣ ସମାନ, ଶୋଚିୟ ବୟସୁ କୃପଣ ଧନ ବାନୁ, ଯୋ ନ ଅତିଥି ଶିବ ଭଗତି ସୁଜାନ, ଶୋଚନୀୟ। ହେ ଭରତ, ସେଇ ରାଜା ଶୋଚନୀୟ ଯୋ ନୀତି ନାହିଁ ଜାନା, ଯେ ନୀତି କଣ ଜାଣିନି। ଆଉ ପ୍ରଜା ଯୋଉ ରାଜାର ପ୍ରାଣ ଭଳିଆ ନୁହଁ, ପ୍ରଜାକୁ ଯୋଉ ରାଜା ନିଜ ପୁତ୍ର ଭଳି ଦେଖି ନ ପାରେ, ସେ ରାଜାକୁ ଶତଧିକ୍କାର। ସିଏ ମରିଗଲା ପରେ ତା ପାଇଁ କାନ୍ଦିବା ଦରକାର ଯେ ନ କରିକିରି ଇଏ ରାଜା ଚାଲିଗଲା ଏ ସଂସାର। ଆଉ ସେ ଧନୀକୁ ଶତଧିକ୍କାର, ଯଦି ଧନ ଥାଇକିରି ଭକ୍ତିକୁ ଆଚରଣ ନ କଲା, ଯଦି ସଂସାରରେ ଧର୍ମର ସଂସ୍ଥାପନ ନ କଲା, ଶୋଚିୟ ବୟସୁ କୃପଣ ଧନ ବାନୁ, ଯୋ ନ ଶିବ ଯୋ ନ ଅତିଥି ଶିବ ଭଗତି ସୁଜାନ, ସେ ଶୋଚନୀୟ। ତାର ମୃତ୍ୟୁ ପରେ ଜୀବନରେ ସେ ଶୋଚନୀୟ ଏଇଥିପାଇଁ ଧନର ସଦ୍ ଉପଯୋଗ କରିବ କି ଶୋଚିୟ ଶୂଦ୍ର ବିପ୍ର ଅପମାନି, ଶୋଚିୟ ଶୂଦ୍ର ବିପ୍ର
ଅପମାନି,
ମୁଖର ମାନ ପ୍ରିୟ ଜ୍ଞାନ ଗୁମାନି, ଶୋଚିୟ ବଟୁ ନିଜ ବ୍ରତ ପରିହରଇ, ଯୋ ନାହିଁ ଗୁରୁ ଆୟସୁ
ଅନୁସରଇ।
ଶୁଣ ଭରତ, ସେ ଶୂଦ୍ର ନିନ୍ଦନୀୟ ଯିଏ ବିପ୍ରକୁ ବାରମ୍ବାର ଅପମାନ କରେ। ହଁ, ମୁଖର ମାନ ପ୍ରିୟ ଜ୍ଞାନ ଗୁମାନି, ଯାହାର କଥାରେ ମଧୁରତା ନାହିଁ, ଅମୃତତା ନାହିଁ, ଦ୍ରବତା ନାହିଁ, ଅହଙ୍କାର ଅଛି ଯୋଉ ଶୂଦ୍ରର, ସିଏ ଶୋଚନୀୟ। କହିଲେ ସେଇ ଶିଷ୍ୟ ଶୋଚନୀୟ। କହିଲେ ଶୋଚିୟ ବଟୁ ନିଜ ବ୍ରତ ପରିହରଇ, ଯୋ ନାହିଁ ଗୁରୁ ଆୟସ ଅନୁସରଇ, ସେଇ ଶିଷ୍ୟ ହତଭାଗ୍ୟ ଯିଏ ନିଜର ବ୍ରତକୁ ଠିକ ଭାବରେ ନିୟମକୁ ପାଳନ କରେନି, ଗୁରୁର ନିର୍ଦ୍ଦେଶକୁ ପାଳନ କରେନି, ନିଜର ମାର୍ଗକୁ ଅନୁସରଣ କରେନି, ଗୁରୁକୁ ପଶ୍ଚାତଧାବନ କରେନି, ସେ ଶିଷ୍ୟ ହତଭାଗ୍ୟ। କି ଶୋଚନୀୟ ସବ ବିଧି ସୋଇ, ଶୋଚନୀୟ ସବ ବିଧି
ସୋଇ,
ଯୋ ନ ଛାଡ଼ି ଛଲ ହରିଜନ ହୋଇ, ଶୋଚନୀୟ ନାହିଁ କୋଶଲ ରାଉ ଭୁବନ ଚାରି ଦଶ ପ୍ରଗଟ ପ୍ରଭାବ। ଶୁଣ ଭରତ, ଆଉ ସଂସାରରେ ସମସ୍ତେ ଶୋଚନୀୟ ଯିଏ ଛଳ କପଟକୁ ତ୍ୟାଗ ନ କରିକିରି ଗୋବିନ୍ଦଙ୍କର ହେଇପାରେ ନା, ମାୟାର ହେଇକିରି ମରିଯାଏ, ସଂସାରର ତୃଷ୍ଣାରେ ମରିଯାଏ, ସଂସାରରେ ପଶୁ ଭଳିଆ ବଞ୍ଚିକିରି ନିଜର ଆୟୁକୁ ସାରିଦିଏ। ଯୋ ନ ଛାଡ଼ି ଛଲ ହରିଜନ ହୋଇ, ଗୋବିନ୍ଦଙ୍କର ପ୍ରିୟ ପାତ୍ର ହେଇପାରେନି, ଗୁରୁ ଗୋବିନ୍ଦଙ୍କର ଆତ୍ମୀୟ ହେଇପାରେନି, ଧିକ୍କାର ତାର ଜୀବନକୁ। ହେଲେ ଦଶରଥ ମହାରାଜ ଶୋଚନୀୟ ନୁହନ୍ତି। ହେଲେ ପ୍ରଗଟ ଚାରି ଦଶ ଭୁବନ ପ୍ରଭାବ, ଯାର ପ୍ରଭାବ ଚତୁର୍ଦଶ ବ୍ରହ୍ମାଣ୍ଡରେ କୀର୍ତ୍ତି ଛାଇକରି ରହିଛି। ଭରତ ମହାରାଜ ପିତାଙ୍କର ସଂସ୍କାର କଲେ। ବିପ୍ର ଜୟାଇ ଦେଇ ଦିନ ଦାନା, ଶିବାଭିଷେକ କରଇ ବିଧି ନାନା। ବିପ୍ରମାନଙ୍କୁ ଭୁରି ଭୋଜନ ଦେଲେ, ମନ ଇଚ୍ଛା ଯାହାକୁ ଯାହା ଆବଶ୍ୟକ ଦାନ ଦେଲେ, ସବୁ କର୍ମ କରିସାରିଲେ। ପିତାଙ୍କର ସମସ୍ତ କର୍ମ କରିସାରିକିରି ଭରତ ନୀରବରେ ବସିଛି। ସେଇ ଦିନଠାରୁ ଭରତଲାଲ ଯାଇନାହାନ୍ତି କୈକେୟୀଙ୍କ ଅନ୍ତପୁରକୁ, ଚାହିଁନାହାନ୍ତି କୈକେୟୀର ମୁହଁକୁ, ଦେଖିନାହାନ୍ତି କୈକେୟୀର ଛାଇକୁ, ବସିଛନ୍ତି କୌଶଲ୍ୟାର ପାଦ ପାଖରେ, ସବୁ କର୍ମକୁ ଛାଡ଼ିକିରି। ସେତେ ଭରତଙ୍କର ଅବସ୍ଥା କେମିତି ଜାଣିଛ? ସତେ ଅବା ପ୍ରେମର ସମାଧି ଅବସ୍ଥା, ଭାବର ମହାବସ୍ଥା, ବିରହର ବିରାଟ ପର୍ବତ ସତେ ଅବା ବସିଛି ତୃଷିତ ହେଇକିରି। ଗୁରୁଦେବ ନିବେଦନ କଲେ, ଭରତ, ସିଂହାସନରେ ତୁମେ ଆଜି ଅଭିଷିକ୍ତ ହୁଅ। ଯୋଉଥିପାଇଁ ଦଶରଥ ମହାରାଜ ପ୍ରାଣ ତ୍ୟାଗ କଲେ, ଭଗବାନ ରାମ ବନଗାମୀ ହେଲେ, ଗୋଟିଏ କଥା ମନେ ରଖିଥିବ ଭରତ, ନୃପତି ବଚନ ପ୍ରିୟ ନହି ପ୍ରିୟ ପ୍ରାଣା, ଆଉ କରଛ ତାତ ପିତୁ ବଚନ ପ୍ରମାଣା। ପିତାଙ୍କର ବାକ୍ୟକୁ ଅନ୍ୟଥା ହେବାକୁ ଦିଅନି। ଯୋଉ ବଚନକୁ ରକ୍ଷା କରିବା ପାଇଁ ପ୍ରାଣ ଦେବାକୁ ପଛେଇଲେନି ଦଶରଥ ମହାରାଜ, ଯୋଉ ସତ୍ୟର ରକ୍ଷା ପାଇଁ ରଘୁନନ୍ଦନ ରାଘବ ଚାଲିଗଲେ 14 ବର୍ଷ ବନବାସ, ସାଙ୍ଗରେ ଜନକ ନନ୍ଦିନୀ ଜାନକୀ ଆଉ ଅନୁଜ ଲକ୍ଷ୍ମଣକୁ ନେଇକରି, ତୁମେ ସେଇ ସିଂହାସନରେ ବସିଯାଅ। କୌଶଲ୍ୟା ମା ବି ସେ କଥା କହିଲେ ଯେ, ହେଲେ ଭରତର ଅବସ୍ଥା କେମିତି ଜାଣିଛ? ନିଷ୍ପାପ ନିରୀହ ହରିଣୀ ଭଳି, ଶିଶୁ ଶାବକ ଭଳି। ଭରତ କାନରେ କଥା ପଶୁନି, ସତେ ଅବା ବଜ୍ର ପ୍ରହାର ହେଲା ଭଳିଆ ଲାଗୁଛି। ଆଉ ସନ୍ତ କହିଲେ, ସାନି ସରଳ ରସ ମାତୁ ବାଣୀ ଶୁନି ଭରତ ବ୍ୟାକୁଲ ଭଇ, ଲୋଚନ ସରୋରୁହ ସ୍ରବତ ସିଞ୍ଚ, ଲୋଚନ ସରୋରୁହ ସ୍ରବତ ସିଞ୍ଚତ ବିରହ ଉର ଅଙ୍କୁର ସାନି ସରଲ ରସ ମାତ ବାଣୀ ସୁନି ଭର ବ୍ୟାକୁଳ ଭये। ସୋଦଶା ସୋଦଶା ଦେଖତ ସମୟ ତେହି ବିସରି ସବହି ସୁଧି ଦେହ କି। ସୋଦଶା ଦେଖତ ସମୟ ତେହି ବିସରି ସବହି ସୁଧି ଦେହ କି। ତୁଲସୀ ସରାହତ ସକଲ ସାର, ତୁଲସୀ ସରାହତ ସକଲ ସାଦର, ଶିବ ସହଜ
ସ୍ନେହ କି, ଶିବ ସହଜ ସ୍ନେହ
ସ୍ରବତ ସିଞ୍ଚତ, ଆଖିରୁ ଅଶ୍ରୁ ବହୁଛି, ଗଣ୍ଡ ଦେଶ ଦେଇକିରି ହୃଦୟ ଦେଇକିରି ଭୂମିରେ ପଡୁଛି। ଭରତ କିଛି ବୁଝିପାରୁନାହାନ୍ତି। ରାମ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ ଭରତ ମହାରାଜ କର୍ଣ୍ଣରେ କଥା କିଛି ବି ପଶୁନି। ସିଧା ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲେ ଭରତ। କୌଶଲ୍ୟା ମାଙ୍କୁ ଅତି ବିକଳରେ ଅନେଇଲେ, କହିଲେ, ମା, କୋଉ ସିଂହାସନ, କୋଉ ରାଜା, କୋଉ ଅଭିଷେକ, ଆଉ କାହା ପାଇଁ? ଏକଥା ଠିକ, ଗୁରୁଙ୍କର ପିତାମାତାଙ୍କର ଆଜ୍ଞାକୁ ବିନା ଦ୍ୱିଧାରେ ପାଳନ କରିବାକୁ ହୁଏ। ଉଚିତ କି ଅନୁଚିତ କି ଏ ବିଚାରୁ, ଧର୍ମ ଯାଇ ଶିର ପାତକ ଭାରୁ। ଯଦି କିଏ ବିଚାର କରେ ଇଏ ଉଚିତ କଥା କି ନା, କରିବା ଦରକାର କି ନା, ତାର ଧର୍ମ ଯାଏ ଆଉ ବହୁତ ପାପ ହୁଏ। ହେଲେ ମୁଁ ଗୋଟିଏ ପଦ କଥା କହିବି, ମୋ ଦଶା କଣ ଜାଣିଛି? ମତେ ଲାଗୁଛି ମା, ଇଏ ନବଗ୍ରହ ଯାକ ସମସ୍ତେ ଆଜି ବିପରୀତ ଦୃଷ୍ଟି ମତେ ପ୍ରଦାନ କରିଛନ୍ତି, ଆଉ 64 ବାତ ମତେ ଗ୍ରାସ କରିଛି, ଆଉ କୋଟି ବୃଶ୍ଚିକ ମତେ ଦଂଶନ କରିଲା ଭଳି କଷ୍ଟ ହଉଛି ମା। ସେ ସିଂହାସନର କଥା କହନି ନା ଅଭିଷେକର କଥା। କି ଗ୍ରହ ଗ୍ରହିତ ପୁନି ବାତ ବସ, ତେହି ପୁନି ବିଛିମା। ଅରୁ ତାହି ପିଆୟ ବାରୁଣୀ, କହଉ କାହ ଉପଚାର। ସମସ୍ତ ଗ୍ରହଙ୍କର କୋପଦୃଷ୍ଟି ପଡ଼ିଥିବ, ବାତ ରୋଗରେ ଛଟପଟ ହେଉଥିବ ଜୀବ, ତା ଉପରେ ଶତବୃଶ୍ଚିକ ଦଂଶନ କରୁଥିବେ, ଆଉ ତାକୁ ଯଦି ଏ ବିଷୟ ରୂପକ ମଦ ପିଏଇ ଦବ ତାହେଲେ ସେ ବଞ୍ଚିବ କି ନା ତା ତ ଥରେ ଚିନ୍ତା କର। ବାକି ମୋର ହିତ କଣ ଜାଣିଛ? ମୋ ଜୀବନର ସବୁଠାରୁ ବଡ଼ ଲାଭ କଣ ଜାଣିଛ? ସମଗ୍ର ସମାଜ ଛିଡ଼ା ହେଇଛି, କୁଳଗୁରୁ ବଶିଷ୍ଠ ଅଛନ୍ତି, ମା କୌଶଲ୍ୟା ଅଛନ୍ତି, ମହାରାଣୀ ସୁମିତ୍ରା ଅଛନ୍ତି, ଋଷିବୃନ୍ଦ ସମସ୍ତେ ଅଛନ୍ତି, ପ୍ରଜା ପାଟକ, ସେନା ସେନାପତି, ସମଗ୍ର ଅଯୋଧ୍ୟା ଆଜି ରୁଣ୍ଡୀଭୂତ ହେଇଛି ଦାଣ୍ଡରେ। ଆଉ ଶୁଣୁଛି ପ୍ରେମର ସେଇ ଅମୀୟ ଶବ୍ଦକୁ, ପ୍ରେମର ମନ୍ଦାକିନୀ ଭରତ କୂଳରେ ଆଜି ସମସ୍ତେ ଏକତ୍ରିତ। ଆଉ ଭରତ କହୁଛନ୍ତି, ମା ଆଉ ଗୁରୁଦେବ, ମୋର ଗୋଟିଏ ମାତ୍ର ହିତ ଏ ଜନ୍ମରେ, ଆଉ ଯୋଉ ହିତଟାକୁ ମୋ ମାର କୁଟିଳତା ଛଡ଼େଇ ନେଇଛି ମୋ ପାଖରୁ। ଗୋଟିଏ କର୍ମରେ ମୋର ହିତ, ମୋ ରାଘବର ଚରଣ ସେବା, ତା ସେବା ହିଁ ମୋର ହିତ।
ତା ସେବା ବ୍ୟତିରେକ ଆଉ ଯାହା ସବୁ ଇଏ ବିପତ୍ତିକାରକ ମା। କି ହିତ ହମାର ସିୟପତି ସେବକା, କି ହିତ ହମାର ସିୟପତି ସେବକା, ସୋ ହରିଲି ମାତୁ କୁଟିଲା। ଧିକ୍କାର ଏ କୈକେୟୀକୁ। ଦବା ପାଇଁ ଆଉ ପୁତ୍ରକୁ କିଛି ନଥିଲା। ଯୋଉ ସେବା ଟିକକ ପାଇଥିଲି, ପ୍ରଭୁଙ୍କର ଚରଣ ଚାପିବାର ସେବା, ପାଦ ପାଖରେ ବସିବାର ସେବା, ମହାପ୍ରସାଦ ସେବା, ପ୍ରଭୁଙ୍କୁ ବ୍ୟଜନ କରିବାର ସେବା, ଚାଲିବା ବେଳେ ଆଗରେ ଥାଇକରି ଝାଡୁ ଦବାର ସେବା, ନିଦ୍ରା ଲାଗିଲେ କୋଳରେ ଶୁଏଇ ଦବାର ସେବା, ଏ ସେବା ଟିକକ ହରେଇ ଦେଇଛି ଏ ମା ମୋର। ଆଉ ଗୁରୁଦେବ, ଯଦି ମୁଁ ଶିଷ୍ୟ ଧର୍ମକୁ ପାଳନ କରିଥାଏ, ମୋତେ ଏତିକି ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ବରଂ ମୁଁ ଜୀବ ଜନ୍ମ ନ ହେବି, କିନ୍ତୁ ଏଇ କୈକେୟୀର ଗର୍ଭରେ କଦାଚିତ ମତେ ଆଉ ଜନ୍ମାଇ ଦବ ନାହିଁ। କି କୁଲ କଲଙ୍କ ଯେହି ଜନମେଉ ମୋହି, ଅପଯଶ ଭାଜନ ପ୍ରିୟଜନ ଦ୍ରୋହୀ। କୁଲ କଲଙ୍କ ଯେହି ଜନମେ ମୋହି। ଜୀବନରେ ସୁଖ ନ ମିଳୁ, ହେଲେ ସେବା ନ ଯାଉ। ଯୋଉ ସେବା ଟିକକ ମଣିମା ଦେଇଥିଲେ, ମାତୃତ୍ୱ ତାକୁ ବର୍ଦ୍ଧମାନ କରେ। ଆଉ ମା ହେଇକିରି ମୋର ପ୍ରଭୁଙ୍କୁ ବନବାସ ଦେଇଦେଲା, ଆଉ ଦୁଇ ମାଙ୍କ ସମେତ ନିଜର ବୈଧବ୍ୟକୁ ନିମନ୍ତ୍ରଣ କରିଦେଲା। ଏ ଅଯୋଧ୍ୟାର ସୂର୍ଯ୍ୟଙ୍କୁ 14 ବର୍ଷ ପାଇଁ ଅସ୍ତମିତ କରିଦେଲା। କଣ ପାଇଲୁ ତୁ? ତଳକୁ ମୁହଁ କରିକିରି ଛିଡ଼ା ହେଇଛନ୍ତି କୈକେୟୀ। ପୁତ୍ରର ଏ କଟୁକ୍ତି ବଜ୍ରାଘାତ ଭଳି ଆଘାତ କରୁଛି ହୃଦୟକୁ। ଉତ୍ତର କିଛି ବି ନାହିଁ। ସଂକୁଚିତ ଅବସ୍ଥାରେ କୈକେୟୀ ପଛ ପାଖରେ, ମନ୍ଥରା କେବଳ ବଲ ବଲ ହେଇକରି ଚାହିଁଛି କୈକେୟୀର ମୁହଁକୁ। ଇଶାରାରେ କୈକେୟୀ ମନ୍ଥରାକୁ ନୀରବ ରହିବାକୁ ନିର୍ଦ୍ଦେଶ ଦଉଛନ୍ତି। ଭରତ ମହାରାଜ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କଟୁକ୍ତି କରି ଚାଲିଛନ୍ତି। କି ବରମାଗତ ମନ ଭଇ ନାହିଁ ପୀରା, କି ଗରି ନ ଜିହ ଜିୟ ପରଇ ନ କୀରା। ତ ମୁହଁରେ ପୋକ ପଡ଼ିଲେନି ମା, ଜିଭ ତୋର ଛିଡ଼ି ପଡ଼ିଲାନି? ଯେତେବେଳେ ମାଗିଲୁ ରାମ 14 ବର୍ଷ ପାଇଁ ବନଗାମୀ ହେଇଯାଉ, ଆଉ ଏ କୂଳ କଳଙ୍କ ଅଧମ ଭରତ ସିଂହାସନରେ ବସୁ, ତୋର ମୃତ୍ୟୁ ହେଇଗଲାନି? ତୋତେ ବଜ୍ରାଘାତ ହେଇଗଲାନି? ହୃଦୟର ଶ୍ୱାସ ତୋର ଅଟକି ଗଲାନି? କେମିତି କହ? ଅଶୋକ ଜଗ ଜୀବଜନ୍ତୁ ମନ ମାହି, ଯେହି ରଘୁନାଥ ପ୍ରାଣ ପ୍ରିୟ ନାହିଁ। ତୋ ବ୍ୟତୀତ ଗୋଟିଏ ତ ଜୀବ ଦେଖେଇ ଦେ ମା। ପଶୁ ଠାରୁ, ପକ୍ଷୀ ଠାରୁ, ଲତା ଠାରୁ, ବୃକ୍ଷ ଠାରୁ, ବୁଝି ନ ପାରୁଥିବା କୀଟ ପର୍ଯ୍ୟନ୍ତ ରଘୁନାଥ ଯାର ପ୍ରିୟ ନୁହନ୍ତି, ଆଉ ସମସ୍ତଙ୍କର ସୁଖକୁ ତୁ ଜଳେଇକିରି ଶ୍ମଶାନ ବନେଇଦେଲୁ। ଏ ଅଯୋଧ୍ୟାର ପ୍ରାଣ ରାଘବ, ଜୀବମାନଙ୍କର ପ୍ରାଣ ରାଘବ। ପ୍ରାଣ ନଥିଲେ ଦେହର କୋଉ କାମ ମା? ଏ ସମସ୍ତେ ଶ୍ରୀହୀନ ଦେଖାଯାଉଛନ୍ତି, ମୃତବତ୍ ଦୃଶ୍ୟମାନ ହଉଛନ୍ତି। ନା ଶୋଭା ଅଛି, ନା ଶ୍ରୀ ଅଛି, ନା ସୁଖ ଅଛି, ନା ସୌନ୍ଦର୍ଯ୍ୟ ଅଛି। ମନ୍ଥରା କଣ କହିବାକୁ ଚାହୁଁଥିଲା? କୈକେୟୀ କାହିଁକି ମନା କଲେ? ନିଜ ଅନ୍ତପୁରକୁ ଯେତେବେଳେ କୈକେୟୀ ଗଲେ ମନ୍ଥରା ସହିତ, ମନ୍ଥରା ତ କୈକେୟୀଙ୍କର ପାଦ ଧରିକିରି କାନ୍ଦିଲା। କହିଲା, କୈକେୟୀ, ଯୋଉଥିପାଇଁ ତୁ ନିଜକୁ ନିଜେ ବଳିଦାନ କରିଦେଲୁ, ନିଜ ସୁଖକୁ ବଳିଦାନ କରିଦେଲୁ, ତାକୁ ନା ସମାଜ ବୁଝିଲା, ନା ଭରତ ବୁଝିଲା।